ଆଜି ମୁଁ ଆପଣଙ୍କୁ କହିବି 2023 ବର୍ଷଟି କନ୍ୟା ରାଶି ପାଇଁ କେମିତି ରହିବ। ବାକି ଭିଡ଼ିଓ ଗୁଡ଼ାକରେ ଆମେ ମେଷରୁ ସିଂହ ପର୍ଯ୍ୟନ୍ତ ଆନାଲିସିସ୍ କରିଦେଇଛୁ, ତ ଆପଣ ଯଦି ସେ ଭିଡ଼ିଓ ଦେଖିନଥିବେ ତାହେଲେ ଆପଣ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ କଥା ହେବା 2023ଟା କନ୍ୟା ରାଶିମାନଙ୍କ ପାଇଁ କେମିତି କଟିବ। ଯଦି ଆମେ ଗ୍ରହ ସ୍ଥିତି ଦେଖିବା ଏ ବର୍ଷ ପାଇଁ କନ୍ୟା ରାଶି ପାଇଁ, ତାହେଲେ ଷଷ୍ଠ ସ୍ଥାନରେ ଶନି ଅଛନ୍ତି କୁମ୍ଭ ରାଶିରେ, ରାହୁ ଅଛନ୍ତି ଅଷ୍ଟମରେ ମେଷ ରାଶିରେ, ବୃହସ୍ପତି ଅଛନ୍ତି ମୀନ ରାଶିରେ ସପ୍ତମରେ, କେତୁ ଅଛନ୍ତି ତୁଳା ରାଶିରେ ଦ୍ୱିତୀୟରେ। ଏ ବର୍ଷଟି ଯଦି ଆମେ ଯଦି ଦେଖିବା, ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ସପ୍ତମରେ ବୃହସ୍ପତି ଥିବାରୁ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ଯେଉଁମାନେ ବିବାହ ପାଇଁ ଆଶାୟୀ ଥିଲେ, ସେମାନଙ୍କର ଏ ବର୍ଷ ସେମାନଙ୍କର ବିବାହ ପାଇଁ ନୂତନ ସୁଯୋଗ ସେମାନଙ୍କୁ ମିଳିବ। ସେମାନେ ଏ ବର୍ଷ ବିବାହ ହେବାର ପୂର୍ଣ୍ଣ ଯୋଗ ରହିଛି। ଯେଉଁମାନେ ନୂଆ ରିଲେସନସିପ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ବର୍ଷଟି ଅତ୍ୟନ୍ତ ଭଲ ରହିଛି। ବୃହସ୍ପତିଙ୍କ ଦୃଷ୍ଟି ଏକାଦଶ ଭାବ, ଲଗ୍ନ ଭାବ ଏବଂ ତୃତୀୟ ଭାବକୁ ରହିଛି। ଏକାଦଶ ଭାବକୁ ରହିଥିବାରୁ ଆପଣଙ୍କୁ କିଛିଟା ଲାଭ ଏ ବର୍ଷ ମିଳିବ। ସାଙ୍ଗସାଥିମାନଙ୍କ ସହିତ ଭଲ ସମୟ କଟିବ। ଲଗ୍ନକୁ ଦୃଷ୍ଟି ରହିଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ତୃତୀୟ ସ୍ଥାନକୁ ଦୃଷ୍ଟି ରହିଥିବାରୁ ଆପଣ କିଛି ଧାର୍ମିକ ଅନୁଷ୍ଠାନକୁ ଯାଇପାରନ୍ତି, ଯାତ୍ରା କରିପାରନ୍ତି, ଛୋଟ ଛୋଟ ଯାତ୍ରା କରିପାରନ୍ତି। ଆପଣଙ୍କର ଛୋଟ ଭାଇମାନଙ୍କ ସହିତ, ପାଖ ପଡ଼ିଶାମାନଙ୍କ ସହିତ ସମୟ ଭଲ କଟିବ। ଯଦି ଶନିଙ୍କ ସ୍ଥିତିକୁ ଦେଖିବା, ଶନି ଷଷ୍ଠରେ ଅଛନ୍ତି। ଷଷ୍ଠ ସ୍ଥାନକୁ ରୋଗ, ଋଣ, ଶତ୍ରୁର ଜାଗା ବୋଲି କୁହାଯାଏ। ତେଣୁ ଶନି ଷଷ୍ଠରେ ଥିବାରୁ ଏ ବର୍ଷ ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରନ୍ତି ବା ଆପଣଙ୍କ ଉପରେ ଲୋନ୍ ବେଶୀ ବଢ଼ିଯାଇପାରେ, ୟା ଆପଣଙ୍କ ହେଲ୍ଥ ବି କିଛିଟା ଖରାପ ହେଇପାରେ। ବୃହସ୍ପତି ସିଆଡ଼ୁ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ସେ କିଛିଟା ବେଟର୍ କରିବେ ହେଲ୍ଥକୁ, କିନ୍ତୁ ଶନି କିଛିଟା ହେଲ୍ଥ ମଧ୍ୟ ଆପଣଙ୍କର ଖରାପ କରିବେ, କାହିଁକିନା ସେ ଷଷ୍ଠ ସ୍ଥାନରେ ଅଛନ୍ତି। ଶତ୍ରୁ ବୃଦ୍ଧି ବି କରିବେ। ଷଷ୍ଠ ସ୍ଥାନକୁ ଶତ୍ରୁର ଯାହା କୁହାଯାଏ। କିନ୍ତୁ ଶନି ଜବ୍ ପାଇଁ ଆପଣଙ୍କୁ ବିଶେଷ ଏ ବର୍ଷ ସପୋର୍ଟ କରିବେ, କାହିଁକିନା ସିକ୍ସଥ ହାଉସ୍କୁ ଜବ୍ର ହାଉସ୍ ବୋଲି କୁହାଯାଏ। ତ ଯେଉଁମାନେ ଅନେକ ବର୍ଷ ହେଲା ଜବ୍ ପାଇଁ ଟ୍ରାଏ କରୁଥିଲେ, ଜବ୍ ହେଇପାରୁନଥିଲା, ସେମାନଙ୍କୁ ଏ ବର୍ଷ ଜବ୍ ନିଶ୍ଚିତ ଭାବେ ମିଳିଯିବ। ଶନି ଷଷ୍ଠରେ ରହିଛନ୍ତି। କନ୍ୟା ରାଶି ପାଇଁ ଶନି ହେଉଛନ୍ତି ପଞ୍ଚମାଧିପତି ଏବଂ ଷଷ୍ଠାଧିପତି। ତ ପଞ୍ଚମାଧିପତି ଷଷ୍ଠରେ ରହିଥିବାରୁ ଆପଣଙ୍କର ପିଲା ଛୁଆମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ ବା ଯଦି ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାହେଲେ କିଛିଟା ଆପଣଙ୍କୁ ସେଥିରେ ଝଗଡ଼ା ଝାଟି ଆପଣଙ୍କୁ ଦେଖା ଦେଇପାରେ। ଷଷ୍ଠାଧିପତି ଷଷ୍ଠରେ ଅଛନ୍ତି, ତ ସେଥିପାଇଁ ସେ ଏସବୁ ପ୍ରୋବ୍ଲେମ୍ କରିବେ। ଯେହେତୁ ସେ ପଞ୍ଚମାଧିପତି ବି, ସେଥିପାଇଁ ପଞ୍ଚମ ଘର ରିଲେଟେଡ଼ କିଛିଟା ପ୍ରୋବ୍ଲେମ୍ ମଧ୍ୟ ସେ କରିବେ। ଅଷ୍ଟମରେ ରାହୁ ଅଛି। ଅଷ୍ଟମରେ ରାହୁ ଥିବାରୁ ଏ ବର୍ଷ ଦେଖନ୍ତୁ, ଅଷ୍ଟମ ଘରକୁ ସବୁ ପ୍ରକାର ପେନ୍, ସଫରିଂ, ଡିସାପଏଣ୍ଟମେଣ୍ଟ ଏସବୁ ଜିନିଷର ଜାଗା କୁହାଯାଏ। ଯେତେକ କଷ୍ଟ, ପୀଡ଼ା, ଆମକୁ ଦୁଃଖ ମିଳେ, ସବୁ ସେ ଅଷ୍ଟମ ଘରକୁ ମିଳେ। ସେଇ ଅଷ୍ଟମ ଘରେ ଏକ ତ ରାହୁ ରହିବା ଆଦୌ ଶୁଭ ନୁହଁ, କାହିଁକିନା ଅଷ୍ଟମରେ ରାହୁ ରହିଲେ ଅଚାନକ ସଡ଼ନ୍ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଏ ବର୍ଷ ଆସିବ। ଏବଂ ଶନିଙ୍କ ଦୃଷ୍ଟି ରହୁଥିବାରୁ, ଶନି ପଞ୍ଚମାଧିପତି ହେଇକି ତାଙ୍କର ତୃତୀୟ ଦୃଷ୍ଟିରେ ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି ଏବଂ ଅଷ୍ଟମରେ ରାହୁ ନିଜେ ଅଛନ୍ତି, ତ ଆପଣଙ୍କ ଜୀବନରେ ଏ ବର୍ଷ କିଛିଟା ବଡ଼ ସିକ୍ରେଟ୍, ବଡ଼ ରାଜର ପର୍ଦ୍ଦାଫାଶ ହେଇପାରେ ବା ବହୁତ ବଡ଼ ଚିଟିଂର ଆପଣ ଶିକାର ହେଇପାରନ୍ତି। ସ୍ପେସିଆଲି ଜବ୍ କ୍ଷେତ୍ରରେ ଆଉ ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କୁ ମାନେ ଟିକେ ସତର୍କ ରହିବାର ଅଛି। କିଛିଟା ବଡ଼ ରାଜ ଗୋଟେ ଆପଣଙ୍କୁ ଏ ବର୍ଷ ପର୍ଦ୍ଦାଫାଶ ହେବାକୁ ଯାଉଛି ଆପଣଙ୍କ ଲାଇଫ୍ରେ। ଅଷ୍ଟମରେ ରାହୁ ଜେନେରାଲି ଶୁଭ ଫଳ ଦେଇନଥାଏ, ସବୁ ପ୍ରକାର ଅସୁବିଧା ଦିଏ, ସମସ୍ତ ପ୍ରକାର ସଡ଼ନ୍ ପ୍ରୋବ୍ଲେମ୍ ଗୁଡ଼ାକ ଆମ ଲାଇଫ୍ରେ ଆସେ। ସେଥିପାଇଁ ରାହୁଙ୍କ ପାଇଁ ଆପଣ ନଡ଼ିଆର ଡୋନେସନ୍ ପ୍ରତି ଶନିବାର ମାନଙ୍କରେ କରନ୍ତୁ। ପାଗଳ ଲୋକମାନଙ୍କୁ ବା ଯେଉଁମାନେ ମସ୍ତିଷ୍କ ବିକୃତ ଲୋକମାନଙ୍କୁ, ସେମାନଙ୍କୁ କିଛିଟା ଖାଦ୍ୟପେୟ ଦେଇକି ଶାନ୍ତି କରାନ୍ତୁ। ଦୁର୍ଗା ମାଙ୍କୁ ଆଉ ଶିବ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ରାହୁଙ୍କର କୁପ୍ରଭାବରୁ ଏ ବର୍ଷ ମୁକ୍ତି ପାଇବେ।
ଶନି ଷଷ୍ଠରେ ଥିବାରୁ ଶନିର ତୃତୀୟ ଦୃଷ୍ଟି ପଡ଼ୁଛି ଅଷ୍ଟମକୁ, ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଦ୍ୱାଦଶକୁ ଏବଂ ଦଶମ ଦୃଷ୍ଟି ପଡ଼ୁଛି ତୃତୀୟ ସ୍ଥାନକୁ। ତୃତୀୟ ସ୍ଥାନକୁ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ରହୁଛି, ସେଥିପାଇଁ ତୃତୀୟ ଘର ସମ୍ବନ୍ଧୀୟ ଆପଣଙ୍କୁ ଶୁଭଫଳ ମିଳିବ। ଆପଣ ଟ୍ରାଭେଲିଂ ପାଇଁ ଏ ବର୍ଷ ଆପଣଙ୍କ ପାଇଁ ବଢ଼ିଆ ରହିଛି। ଛୋଟ ଭାଇ ଭଉଣୀମାନଙ୍କ ସାଙ୍ଗେ ଆପଣଙ୍କର ଭଲ ସମୟ କଟିବ, ସେ ବି ଭଲ ଅଛି। ପାଖ ପଡ଼ିଶା ସାଙ୍ଗେ ବି ରିଲେସନ୍ ଭଲ ରହିବ। କିନ୍ତୁ ଶନିଙ୍କର ଯେଉଁ ଦ୍ୱାଦଶକୁ ଦୃଷ୍ଟି ଅଛି, ଆପଣ ଜବ୍ ପାଇଁ ବାହାରକୁ, ନିଜ ରାଜ୍ୟ ବାହାରକୁ ବା ଦେଶ ବାହାରକୁ ଆପଣ ଯାଇପାରନ୍ତି। ଆପଣଙ୍କୁ କିଛିଟା ଫିନାନ୍ସିଆଲ ଲସେସ୍ ମଧ୍ୟ ବା ଲୋନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଏ ବର୍ଷ ହେଇପାରେ, ଯେହେତୁ ଶନି ଷଷ୍ଠରେ ଥାଇକି ଦ୍ୱାଦଶ ଘରକୁ ଦେଖୁଛନ୍ତି। କେତୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ଦ୍ୱିତୀୟ ଘରେ କେତୁ ଥିବାରୁ ସେ କିଛିଟା ଫିନାନ୍ସ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣଙ୍କୁ କରିବେ। କେତୁ ଗୋଟେ ନୈସର୍ଗିକ ପାପଗ୍ରହ। ସେ ଦ୍ୱିତୀୟ ଭଳି ଗୋଟେ ଜାଗାରେ ରହିଥିବାରୁ, ଦ୍ୱିତୀୟ ସ୍ଥାନଟା ହେଉଛି ଧନର ଜାଗା, କୁଟୁମ୍ବର ଜାଗା, ସେଇଠି ସେ ରହିଥିବାରୁ ସେ ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍ କରାଇବେ ସେଇ ରିଲେଟେଡ଼୍ ସେକ୍ଟରରେ। ଜେନେରାଲି ଜ୍ୟୋତିଷରେ କୁହାଯାଇଛି ଯେ କୁମ୍ଭ ରାଶିର ଅଧିପତି ହେଉଛନ୍ତି ରାହୁ ଆଉ ବିଛା ରାଶିର ଅଧିପତି ହେଉଛନ୍ତି କେତୁ। ତ କେତୁ କନ୍ୟା ରାଶି ହିସାବରେ ତୃତୀୟାଧିପତି ବନନ୍ତି। ତୃତୀୟାଧିପତି ଦ୍ୱିତୀୟରେ ଥିବାରୁ ଆପଣ ଛୋଟ ଭାଇ ଭଉଣୀମାନଙ୍କ କ୍ଷେତ୍ରରେ କିଛିଟା ଆପଣଙ୍କର ଲସ୍, ଫିନାନ୍ସିଆଲ ଲସ୍ ଆପଣଙ୍କୁ ହେଇପାରେ ବା ସେମାନଙ୍କ ପ୍ରତି ଆପଣଙ୍କର ବହୁତ ଖର୍ଚ୍ଚାନ୍ତ ଆପଣ ହେଇପାରନ୍ତି। କେତୁ ସେକେଣ୍ଡ ହାଉସ୍ରେ ଥିବାରୁ ଏ ବର୍ଷ ଆପଣଙ୍କୁ ଖାଦ୍ୟପେୟରେ ଟିକେ ସତର୍କ ରହିବାର ଅଛି, କାହିଁକିନା ଫୁଡ଼୍ ପଏଜନ୍ ଏସବୁ ଜିନିଷ ହେଇପାରେ କେତୁ ସେକେଣ୍ଡରେ ଥିବାରୁ। ତ ଆପଣ ଏ ବର୍ଷ ନିହାତି ଶନିଙ୍କ ପାଇଁ ପ୍ରତିକାର, ଶନି, ରାହୁ, କେତୁ ତିନି ଗ୍ରହ ପାଇଁ ଆପଣଙ୍କୁ ନିହାତି ପ୍ରତିକାର ନିଶ୍ଚୟ କରିବେ, କାହିଁକିନା ଏ ତିନୋଟି ଗ୍ରହ ଆପଣଙ୍କର ଶନି ଜବ୍ ପାଇଁ ଭଲ ଥିଲେ ମଧ୍ୟ ହେଲ୍ଥ ଆଉ ଆପଣଙ୍କର ବାକି ଜିନିଷମାନଙ୍କ ପାଇଁ ଭଲ ନୁହନ୍ତି। ସେ ରୋଗ ବୃଦ୍ଧି କରିବେ, ଶତ୍ରୁ ବୃଦ୍ଧି ମଧ୍ୟ କରିବେ। ସେଥିପାଇଁ ଶନିଙ୍କ ପାଇଁ ଆପଣ ଡେଲି ରୁଟିନ୍ ଲାଇଫ୍ ଫଲୋ କରନ୍ତୁ। ଅଣ୍ଡର ପ୍ରିଭିଲେଜ୍ ଲୋକମାନଙ୍କୁ ବା ଗରିବ ଲୋକମାନଙ୍କୁ ଖାଦ୍ୟପେୟ ପ୍ରତିଦିନ ଦାନ କରନ୍ତୁ। ଶିବ ଭଗବାନଙ୍କୁ ପୂଜା କରନ୍ତୁ, ଆପଣ ଶନିଙ୍କର ପ୍ରକୋପରୁ ମୁକ୍ତି ପାଇବେ। କେତୁଙ୍କ ପାଇଁ ଆପଣ ଗଣେଶକୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ। ବୁଲା କୁକୁରମାନଙ୍କୁ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ କେତୁ ଗ୍ରହଙ୍କ ଠାରୁ କିଛିଟା ସୁଫଳ ଆପଣଙ୍କୁ ମିଳିବ। ଦେଖନ୍ତୁ, ରାହୁ ଅଷ୍ଟମରେ ଅଛନ୍ତି। ଯଦି ଆପଣ କୌଣସି ଟେକ୍ନୋଲୋଜି ରିଲେଟେଡ଼୍ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପିରିୟଡ଼ ହେଉଛି ବେଷ୍ଟ ପିରିୟଡ଼। ଯଦି ଆପଣ କିଛି ରିସର୍ଚ୍ଚ ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ବର୍ଷ ଆପଣଙ୍କ ପାଇଁ ବହୁତରୁ ବହୁତ ବଢ଼ିଆ ଅଛି। ଆପଣ ବହୁତ କିଛି ଜିନିଷ ଡିପ୍କୁ ଯାଇକି ଷ୍ଟଡ଼ି କରିପାରିବେ। ଯେଉଁମାନେ ଅଷ୍ଟ୍ରୋଲୋଜି କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ବର୍ଷ ଶିଖିପାରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆମେ ବାକି ରାଶିମାନଙ୍କ ବିଷୟରେ ଆନାଲିସିସ୍ କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କର କିଛି କମେଣ୍ଟ ବା କିଛି ସଜେସନ୍ ଆମକୁ ଦେବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଦେଇପାରିବେ। ଯାହାର କନସଲଟେସନ୍ ନେବାର ଥିବ, ସେ ଡେସ୍କ୍ରିପସନ୍କୁ ଯାଇକି ଆମ ଇନଷ୍ଟାଗ୍ରାମ ଆଇଡ଼ିରୁ ଆମ ଥ୍ରୁରୁ କନସଲଟେସନ୍ ନେଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।